ତେଣୁ ଏଇ ଶୈଳୀଟା ବହୁତ ଶୁଦ୍ଧ ଭଙ୍ଗୀ ଗୁଡ଼ିକ ଥାଏ, ସବୁଥିରେ ଶୁଦ୍ଧ। ଆଉ ତାର ଦ୍ୱିଗୁଣ କଲେ ସେଟା 4 ସେକେଣ୍ଡ ହେବ, ତାର ଦ୍ୱିଗୁଣ କଲେ ସେଟା 2 ସେକେଣ୍ଡ ହେବ ଏବଂ ତାର ପୁରା 16 ଗୁଣ ହେଇଗଲେ ସ୍ପିଡ଼ ଯେତେ ଅଧିକ ବଢ଼ିବ, ତାର ଇଏ କମିଯିବ।
ଆମର ଚତୁର୍ଥ ଛନ୍ଦ ନିନାଦ ଫେଷ୍ଟିଭାଲ ଆସନ୍ତା 23, 24, 25 ତାରିଖରେ ହେଉଛି ORC Research Centre, ଗୁରୁକେଳୁଚରଣ ମହାପାତ୍ର ରିସର୍ଚ୍ଚ ସେଣ୍ଟର ଅଡ଼ିଟୋରିୟମରେ। ଆଉ ସେଥିରେ ଆମେ ବାହାରୁ ସବୁ ବଡ଼ ବଡ଼ ଆର୍ଟିଷ୍ଟ ମାନେ ଆସୁଛନ୍ତି, ପ୍ରଖ୍ୟାତ ନୃତ୍ୟଶିଳ୍ପୀ, ବାଦ୍ୟଶିଳ୍ପୀ ସମସ୍ତେ ଆସୁଛନ୍ତି। ଆଉ ଦିଲ୍ଲୀ, ବମ୍ବେରୁ, ୟୁଏସ୍ଏରୁ, ଆଉ ଆମର ଏଠିକାର ବି ବଡ଼ ବଡ଼ ଆର୍ଟିଷ୍ଟ ମାନେ ଅଛନ୍ତି। ଆଉ ତା ଦେହରୁ ପ୍ରୋଗ୍ରାମ ଭିତରେ ଆମେ ପଦ୍ମବିଭୂଷଣ ଶ୍ରୀ ରଘୁନାଥ ମହାପାତ୍ରଙ୍କୁ ଛନ୍ଦ ନିନାଦ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ଦେଉଛୁ। ଆଉ ଅନ୍ୟ ସମ୍ମାନ ଆମେ ସବୁ ଦେଉଛୁ ଛନ୍ଦ ନିନାଦ ନୃତ୍ୟଶାସ୍ତ୍ରୀ ଆୱାର୍ଡ଼ ପଦ୍ମଶ୍ରୀ ରଞ୍ଜନା ଗୁରୁଙ୍କୁ, ପଦ୍ମଶ୍ରୀ କୁମକୁମ ମହାନ୍ତି, ବିଦୁଷୀ ଉମା ଡୋଗ୍ରା, ଡକ୍ଟର ସୁନନ୍ଦା ନାୟର ଏବଂ ଛନ୍ଦ ନିନାଦ ବାଦ୍ୟଶାସ୍ତ୍ରୀ ଆୱାର୍ଡ଼ ପଣ୍ଡିତ କାଳୀନାଥ ମିଶ୍ର ତବଲା, ଗୁରୁ ଧନେଶ୍ୱର ସ୍ୱାଇଁ ମର୍ଦ୍ଦଳ। ଖାଲି ଛନ୍ଦ ନିନାଦ ସମ୍ମାନ ସୋନାଲ ଶିବକୁମାର ଆଉ ଦକ୍ଷିଣା
ଚାଲୁ ରହିଛି ଏବଂ ଚାଲୁ ରହିଥିବ ମଧ୍ୟ। ଆପଣଙ୍କର ପ୍ରୋଗ୍ରାମରେ ଜଣେ ଶ୍ରବଣ ବାଧିତା, ସେ ଜଣେ ପ୍ରୋଗ୍ରାମ କରୁଛନ୍ତି, ଠିକ୍ ସେଇଭଳି ଆଉ କିଛି
ଏଇଆ କାମନା କରୁଛି। ଆପଣଙ୍କୁ ବହୁତ ଧନ୍ୟବାଦ। ଆଉ ଯଦି କିଛି ଆପଣମାନଙ୍କ ପ୍ରତି ପ୍ରଶ୍ନ ଥାଏ, ଆପଣ ତାହେଲେ ପଚାରିବେ।
ଆଉ ଗୁରୁ ସୋନାଲି ମହାପାତ୍ର ମୋ ସହଧର୍ମିଣୀ, ସିଏ ତାଙ୍କ ଅନୁଷ୍ଠାନଟା ବହୁତ କଷ୍ଟରେ ବଢ଼େଇଛନ୍ତି ସେମାନେ। ଯେହେତୁ ତାଙ୍କର ଶ୍ରବଣ ଶକ୍ତି ବହୁତ ଖରାପ, ତେଣୁ ତା ଦ୍ୱାରା ସେ ଯେଉଁ ଯେତିକି ସାଧନା କରିଛନ୍ତି, ତା ସାଧନାର ମୂଲ୍ୟ ବି ବୁଝିଛନ୍ତି। ଏବଂ ତାଙ୍କର ଗୋଟେ ଚିନ୍ତାଧାରା ଯେ ବଡ଼ ବଡ଼ ଆର୍ଟିଷ୍ଟ ଯେଉଁମାନେ ନିଜ ଲାଇଫରେ ସକ୍ସେସ୍ ହେଇଛନ୍ତି, କେମିତି ହେଇଛନ୍ତି, ତାଙ୍କ ସାଧନାର ଇଏଟା କ'ଣ, ରହସ୍ୟ କ'ଣ, କେମିତି ତାଙ୍କ ନିଜ ଲାଇଫଟାକୁ ଆଗକୁ ବଢ଼େଇଛନ୍ତି। ତେଣୁ ତାଙ୍କଠୁ ଶିଖିବା ଇଚ୍ଛା। ଆଉ ତାଙ୍କ ଯେତିକି ସବୁ ଛାତ୍ରଛାତ୍ରୀ ଅଛନ୍ତି ଆଉ ଆମର ଯେତିକି ବି ପବ୍ଲିକ୍ ରହିବେ, ତାଙ୍କଠୁ ବି କିଛି କିଛି ଶିଖିବା, ବଡ଼ମାନଙ୍କୁ ଶିଖିବା କଥା, ତାଙ୍କର ପରଫର୍ମାନ୍ସ କେମିତି କରୁଛନ୍ତି, କେତେ ତାଙ୍କର ଡେଡିକେସନ୍, ସବୁ ଜିନିଷ ତାଙ୍କୁ ଦେଖିବାର ଅଛି। ଆଉ ଆମର ଏଇ ଉଦ୍ଦେଶ୍ୟ ଯେ କେମିତି ଅଲ୍ ଓଭର୍ ଇଣ୍ଡିଆ ଖାଲି ନୁହଁ, ଆମ ଇଣ୍ଡିଆ ବାହାରୁ ମଧ୍ୟ, ଯେହେତୁ ଏଇଟା ଇଣ୍ଟରନ୍ୟାସନାଲ୍ ଫେଷ୍ଟିଭାଲ୍, ବାହାରୁ ଗତ ଥରକ ମଧ୍ୟ ଆସିଥିଲେ, ୟୁଏସ୍ଏରୁ ଜଣେ ଆର୍ଟିଷ୍ଟ ଆସିଥିଲେ, ଏଥର ଜଣେ ୟୁଏସ୍ଏରୁ ଆର୍ଟିଷ୍ଟ ଆସୁଛନ୍ତି, ଇଣ୍ଡିଆନ୍ କିନ୍ତୁ ୟୁଏସ୍ଏ ରହନ୍ତି।